ନମସ୍କାର। ଆଜି ଆମେ ବାଙ୍କି ବ୍ଲକର ସୁବର୍ଣ୍ଣପୁର ଗ୍ରାମର ଏମିତି ଜଣେ କଳାକାରଙ୍କୁ, କଣ୍ଢେଇ କଳାକାର, ଯାହାର ବଂଶାନୁକ୍ରମିକ ଭାବରେ ବଂଶ ପରମ୍ପରା ଅନୁସାରେ ବର୍ଷ ବର୍ଷ ଧରି ଚଲେଇ ଆସିଛନ୍ତି କଣ୍ଢେଇ କାରିଗର, ସେଇଭଳି ଜଣେ କଳାକାରଙ୍କୁ ଆସନ୍ତୁ ଆମେ ଆଜି ଭେଟିବା। ସେ ହେଉଛନ୍ତି ଚକ୍ରଧର ମହାପାତ୍ର। ଆଜି ଆମ ନିକଟରେ ଅଛନ୍ତି। ବୟସ ସାୟନରେ ପ୍ରାୟ 88 ବୟସ ତାଙ୍କୁ ହେଲାଣି। ଆଉ ଏଇ ବୟସରେ ସେ ଏବେ ବି ଚଳଚଞ୍ଚଳ ଅଛନ୍ତି। କଣ୍ଢେଇ ମୂର୍ତ୍ତି ନିର୍ମାଣ କରୁଛନ୍ତି, ଖୁଦୁରୁକୁଣୀ ମୂର୍ତ୍ତି ନିର୍ମାଣ କରୁଛନ୍ତି, ଜଗନ୍ନାଥଙ୍କ ପଟ୍ଟଚିତ୍ର ଆଙ୍କୁଛନ୍ତି, ବିଭିନ୍ନ ରକମର ଚିତ୍ର ବିଚିତ୍ର ସେ ନିର୍ମାଣ କରୁଛନ୍ତି। ଆମ ନିକଟରେ ଆଜି ଅଛନ୍ତି ସେହି ବ୍ୟକ୍ତି ଜଣଙ୍କର। ଆପଣଙ୍କର ବଂଶ ପରମ୍ପରା ଅନୁଯାୟୀ ଏ କଣ୍ଢେଇ ଆପଣ ଖୁଦୁରୁକୁଣୀ ମୂର୍ତ୍ତି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମୂର୍ତ୍ତି ଆପଣ ନିର୍ମାଣ କରୁଛନ୍ତି।
ହଁ।
କେମିତି ଆପଣ ତାକୁ ନିର୍ମାଣ କରୁଛନ୍ତି?
କାଠରେ ତିଆରି କରୁଛୁ, ମାଟିରେ ବି ତିଆରି କରୁଛୁ, ଗୋବର ବି ତିଆରି କରୁଛୁ, କାଗଜରେ ବି ତିଆରି କରୁଛୁ, କନାରେ ବି ତିଆରି କରୁଛୁ।
ଆଚ୍ଛା, କେମିତି ପାଇଲେ ପ୍ରୋତ୍ସାହନ ପାଇଲେ, କେମିତି ତିଆରି କରିବାକୁ ପ୍ରୋତ୍ସାହନ ପାଇଲେ?
ଏଇଟା ପରମ୍ପରା ଅଛି, ବାପାଙ୍କଠୁ, ବୁଢ଼ା ବାପାଙ୍କଠୁ ଆମେ ସବୁ ଦେଖିକି ଏମିତି କରୁଛୁ। ଆମେ ବି କୌଣସି ଇଣ୍ଟରଭ୍ୟୁ, ଏ ଯୋଉ ଶିକ୍ଷା ମନ୍ଦିରକୁ ଯାଇନୁ, ନିଜ ଘର ବଂଶ ଅନୁସାରେ କରୁଛୁ।
ତେବେ ବର୍ଷକୁ କେତେ ରୋଜଗାର କରନ୍ତି?
ଆଜ୍ଞା, ସେଇଥିରେ ଯାହା ହେଇ ପ୍ରତିପାଳିତ ହୁଏ। ଅସୁବିଧା ହେବାରୁ ଆପଣ ଭାବୁଥିବେ, 90 ବର୍ଷ ଏମିତି ଯେତେବେଳେ କାମ କରୁଛି, ଏଇଥିରୁ ଜାଣୁଥିବେ ଆଉ।
ଦେଖୁଥିଲେ ସେଇ ବ୍ୟକ୍ତିଙ୍କୁ, ପ୍ରାୟ 88-90 ବର୍ଷ ବୟସ, ବୟସ୍କ ଲୋକ ହେଲେଣି, ସେ ଏବେ ବି ଚଳଚଞ୍ଚଳ ଅଛନ୍ତି। ତାଙ୍କର ହାତ ତୁଳି ହଉ, ନିହଣ ମୁନିରେ ହଉ, ସେ ଏପର୍ଯ୍ୟନ୍ତ ବି ଅଦ୍ୟାବଧି 90 ବର୍ଷ ବୟସରେ ସେ ନିଜର ପାରଙ୍ଗମ ଦେଖାଇ ପାରିଛନ୍ତି। କାଠ ଶିଳ୍ପଠୁ ଆରମ୍ଭ କରି ମାଟି ଶିଳ୍ପ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ମୂର୍ତ୍ତି ସେ ନିର୍ମାଣ କରିବାରେ ବ୍ୟସ୍ତ ରହିଛନ୍ତି। ଆଜି ଆମ ନିକଟରେ ଅଛନ୍ତି, ତାଙ୍କ ନାତି ଅଛନ୍ତି, ସେ ମଧ୍ୟ ଶିଖିବା ଆରମ୍ଭ କଲେଣି। ହାତରେ ଧରିଛନ୍ତି ପଟ୍ଟଚିତ୍ର ଧରିଛନ୍ତି, ଦେଖାଉଥିଲେ। ଏ ପଟ୍ଟଚିତ୍ରକୁ ଟିକେ ଆପଣମାନେ ସିଧାସଳଖ ଦେଖିଦିଅନ୍ତୁ। ଏ ପଟ୍ଟଚିତ୍ର ବୟାନ କରୁଛି ଯେ କେତେ ନିଖୁଣ ଭାବରେ ଏ ପଟ୍ଟଚିତ୍ରକୁ ସେ ନିର୍ମାଣ କରିଛନ୍ତି। ଇଏ ହେଉଛି ସୁବର୍ଣ୍ଣପୁର ଗ୍ରାମର, ଇଏ ହେଉଛି ଚିତ୍ର। ଏବେ ବି ବଞ୍ଚିଛି ସେଇ ନିଖୁଣ ଚିତ୍ର। ସେଇ ନିଖୁଣ ଚିତ୍ର, ସେ ଶିଳ୍ପୀ ହେଉଛନ୍ତି ଏଇ ସୁବର୍ଣ୍ଣପୁର ଗ୍ରାମର। ଆମ ନିକଟରେ ଅଛନ୍ତି, ତାଙ୍କ ନାତି ଅଛନ୍ତି। କ'ଣ କହିବ, କେମିତି କାହାଠାରୁ ଶିଖିଲ?
ବାପା କରିଥିଲେ, ବୁଢ଼ା ବାପା କରିଥିଲେ, ଦେଖି ଦେଖି ଶିଖୁଛୁ ଆଉ।
ପାଠ ପଢିବା ବୟସରେ ଆକୁ କରୁଛନ୍ତି, ତେବେ ଭବିଷ୍ୟତକୁ କ'ଣ ଯୋଜନା ରଖିଛନ୍ତି? ଏଇ ଶିଳ୍ପକୁ, ଯୋଉ ମୂର୍ତ୍ତି ନିର୍ମାଣ କରୁଛନ୍ତି, ଆକୁ ଆପଣଙ୍କ ଗାଁରେ ବଞ୍ଚେଇ ରଖିବେ ନା ଆଗାମୀ ଯଦି ଚାକିରି ଫାକିରି କଲେ, ଚାକିରି କଲା ପରେ ଶିଳ୍ପ ବୁଡ଼ିଯିବ?
ନାଇଁ, ଚାକିରି କରିବା ସହିତ ବି ଏଇଟା କରିବାକୁ ଚିନ୍ତା କରିଛି।
ତେବେ ଶୁଣୁଥିଲେ, ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ପରିବାରର ବ୍ୟକ୍ତି ଅଛନ୍ତି ଆମ ନିକଟରେ ସେ ଅଛନ୍ତି। ଆପଣଙ୍କର ବାପା, ଜେଜେବାପା ଆଉ ଏବେ ଆପଣଙ୍କର ପିଲାମାନେ ବି ଏ ମାଟି ମୂର୍ତ୍ତି ହଉ, କାଠର ମୂର୍ତ୍ତି ହଉ, ଜଗନ୍ନାଥଙ୍କ ମୂର୍ତ୍ତି ହଉ, ଏଠି ଆପଣଙ୍କ ଘରେ ଆମେ ଦେଖୁଥିଲୁ, ଏଠି ଆପଣଙ୍କର ହରିଣ ମୁଣ୍ଡ ରହିଛି, ବିଭିନ୍ନ ପ୍ରକାର ଗୋବର ଶିଳ୍ପଠୁ, ଗୋବର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମୂର୍ତ୍ତି ଆପଣଙ୍କର ପରିବାରରେ ସମସ୍ତେ ମିଳିମିଶିକି କାମ କରୁଛନ୍ତି।
ଆମ ଝିଅ ବି କରୁଛି।
ବର୍ତ୍ତମାନ ଆଜିର ଦିନରେ ଏ ଶିଳ୍ପ, ଇଏ ଗୋଟେ ଛୋଟିଆ ମୋଟିଆ ଶିଳ୍ପ ହେଇପାରେ, ଇଏ ଆଗାମୀ ଦିନରେ ବଞ୍ଚିପାରିବ ତ?
କୁଟୀର ଶିଳ୍ପ ଆଗାମୀ ଦିନରେ ବଞ୍ଚିପାରିବ ନାହିଁ। କାରଣ ହେଲା ଯେ ଏଥିରୁ ଯାହା ଉପାର୍ଜନ ହୁଏ, ଗୋଟେ ପରିବାର ଚଳାଇବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ। ଏହାର ମୁଖ୍ୟ କାରଣ ହେଲା ଏଥିପାଇଁ ଆମ ପାଇଁ କୌଣସି ସରକାରୀ ପ୍ରୋତ୍ସାହନ ନାହିଁ କିମ୍ବା ଆମର ଗ୍ରାମାଞ୍ଚଳରେ କୌଣସି ମାର୍କେଟିଂ ନାହିଁ। ଆମେ ସିଜିନ୍ ସିଜିନ୍ ଅନୁସାରେ କିଛି କାମ କରି ବିଭିନ୍ନ ଯାତ୍ରା, ମେଳା ବା ଖୁଦୁରୁକୁଣୀ ଉପଲକ୍ଷେ ଖୁଦୁରୁକୁଣୀରେ ଏମିତି ମୂର୍ତ୍ତି ବିକ୍ରି ହୁଏ। ତେଣୁ ଏଥିରେ ପରିବାର ପ୍ରତିପୋଷଣର କେବଳ ସାହାରା ଖାଇ ବଞ୍ଚିବା, ଏତିକି ବ୍ୟତୀତ ଆଉ ଦୁନିଆରେ କିଛି ହେଇପାରିବନି। ତେଣୁ ଯଦି ୟା ପାଇଁ କୌଣସି ଆମ ପାଇଁ ମାର୍କେଟିଂ କ୍ରିଏଟ୍ କରାଯାଆନ୍ତା ବା ସରକାରୀ ପ୍ରୋତ୍ସାହନ ମିଳନ୍ତା, ତାହେଲେ ହୁଏତ ଏଇ କୁଟୀର ଶିଳ୍ପ କିଛି ବଞ୍ଚି ରହନ୍ତା। କାହିଁକିନା ବର୍ତ୍ତମାନ ଆମେମାନେ ସବୁ ଏଥିରୁ ନିବୃତ୍ତ ହେବାକୁ ଆସ୍ତେ ଆସ୍ତେ ଲାଗୁ ଶିଖିଛୁ, କରୁଛୁ। କେବଳ ଆମର ଗୋଟେ ଟ୍ରାଡ଼ିସନାଲ୍ ପାରମ୍ପରିକ କାମ ଜଗନ୍ନାଥ ଚିତ୍ର ଅଛି। ଏଇ ବାଙ୍କି ଭୂଖଣ୍ଡରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ତାଙ୍କର ଚିତ୍ରକାର ସେବାଟା ହେଉଛି ଆମର। ତେଣୁ ଆଷାଢ଼ ମାସରେ ସେଇ କାମଟା କରିବା ପାଇଁ ଆମ ପିଲାମାନଙ୍କୁ ସବୁ ଶିଖଉଛୁ ଏବଂ ପିଲାମାନେ ଆମେ ବି ନିଜେ ଶିଖିଛୁ। ଯଦିଓ ବୃତ୍ତିରେ ମୁଁ ଶିକ୍ଷକତା କରୁଥିଲି, ତଥାପି ଏ କାମକୁ ସମ୍ପୂର୍ଣ୍ଣ ଭାବେ ଆମ ଘରେ ଯାହା ହୁଏ, ବାପା, ଦାଦା, ବୁଢ଼ା ବାପା ଯାହା କରିଛନ୍ତି, ତାକୁ ଆମେ ଶିଖିଛୁ ଏବଂ କରୁଛୁ କିଛି କିଛି ସାମୟିକ ଭାବରେ। କିନ୍ତୁ ଧୀରେ ଧୀରେ ଏକୁ ବୃତ୍ତି କରିକି ବଞ୍ଚି ହେବ ନାହିଁ। ତେଣୁ ଧୀରେ ଧୀରେ ବୁଡ଼ିଯିବ।
ଧରନ୍ତୁ, ଉଦାହରଣ ସ୍ୱରୂପ ମୋ ପୁଅ ବର୍ତ୍ତମାନ ବିଟେକ୍ କରୁଛି ମେକାନିକାଲ। ସିଏ ଯେ ଏଇ କାମ କରିବ ସେ କଥା ମୁଁ କେବେ ଆଶା କରିବିନି, କିନ୍ତୁ ତାକୁ ଶିଖା ହେଉଛି ଯେ ବାବାରେ, ଜଗନ୍ନାଥ ଚିତ୍ର ଅଛି, ଆମର ପରମ୍ପରା, ଆମେ ଜଗନ୍ନାଥ ଚିତ୍ର କେମିତି କରିବା। ତେଣୁ ପଟ୍ଟଚିତ୍ରରେ ହାତ ମାରି ଶିଖି ଆସ୍ତେ ଆସ୍ତେ ଶିଖିଲେଣି। କମ୍ପ୍ଲିଟ୍ ସମ୍ପୂର୍ଣ୍ଣ ପାରଙ୍ଗମ ହେଇନାହାନ୍ତି, ତଥାପି କିଛି ନା କିଛି କାମ ସେମାନେ କରୁଛନ୍ତି।
ଦେଖୁଥିଲେ ଦର୍ଶକ ବନ୍ଧୁ, ଇଏ ହେଉଛି ସୁବର୍ଣ୍ଣପୁର ଗ୍ରାମର ଚିତ୍ରକର ପରିବାର। ଏ ଅଞ୍ଚଳର ଆରାଧ୍ୟ ଦେବ ହେଉଛନ୍ତି ତୃତୀୟା ଦେବ। ତାଙ୍କ ପରିବାରର ବଂଶ ପରମ୍ପରା ଅନୁଯାୟୀ ବର୍ଷ ବର୍ଷ ଧରି ଶ୍ରୀ ଜଗନ୍ନାଥଙ୍କର ଚିତ୍ରକର ସେବା ଭାବରେ କରିଆସୁଛନ୍ତି। କିନ୍ତୁ ଆଜି ସେ କହୁଥିଲେ, ତାଙ୍କ ପରିବାର କହୁଥିଲେ ଯେ ଆଗାମୀ ଦିନରେ ଇଏ ହଉ, ମାଟି ଶିଳ୍ପ ହଉ, କାଠ ଶିଳ୍ପ ହଉ, ଯେକୌଣସି ପ୍ରକାର ହଉ, ଏ କୁଟୀର ଶିଳ୍ପ ସରକାରଙ୍କର ତ କୌଣସି ପ୍ରକାର ପ୍ରୋତ୍ସାହନ ନାହିଁ କୁଟୀର ଶିଳ୍ପକୁ ବଞ୍ଚାଇ ରଖିବା ପାଇଁ। ତେଣୁ ତାଙ୍କ ପରିବାରରେ ଯେଉଁ ପିଲାମାନେ ଆଗାମୀ ଦିନରେ ବାହାରିଲେଣି, ସେମାନେ ଆଗକୁ ଏ ପ୍ରକାର କୁଟୀର ଶିଳ୍ପକୁ ବଞ୍ଚେଇ ପାରୁଛନ୍ତି କି ନାହିଁ, ତାହା ମଧ୍ୟ ସନ୍ଦେହ ଘେରରେ। ବାଙ୍କି ବ୍ଲକ ସୁବର୍ଣ୍ଣପୁର ଗ୍ରାମରୁ କ୍ୟାମେରାମ୍ୟାନ୍ ଶ୍ରୀଧର ସହିତ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।